ପ୍ରେସ୍ ଲର୍ଡ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଅଛି। ଆପଣମାନେ ଏହି ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇମାନେ, ତୁମ୍ଭେମାନେ ଅନେକ ଜାଗାରେ ଶୁଣିଥିବ ଯେ ଯୀଶୁଖ୍ରୀଷ୍ଟକୁ ଖ୍ରୀଷ୍ଟିଆନମାନଙ୍କର ଭଗବାନ ବା ଗଡ୍ ବୋଲି କହନ୍ତି ଲୋକମାନେ। ସତରେ କ'ଣ ଖାଲି ଖ୍ରୀଷ୍ଟିଆନମାନଙ୍କର ଭଗବାନ ଅଟେ କି ଯୀଶୁଖ୍ରୀଷ୍ଟ? ଏ ବିଷୟ ସମସ୍ତ ଲୋକ ଜାଣିବା ଦରକାର। ନ ଜାଣିକି ସେମାନେ ବ୍ୟର୍ଥରେ ଜୀବନ ଯାପନ କରୁଛନ୍ତି। ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ଖ୍ରୀଷ୍ଟିଆନମାନଙ୍କର ଭଗବାନ ବୋଲି ସେମାନେ ତାହାଙ୍କଠାରେ ବିଶ୍ୱାସ କରନ୍ତି ନାହିଁ। ଅନେକ ଲୋକ ଘୃଣା କରନ୍ତି। ଘୃଣା ତ ସମସ୍ତେ କରନ୍ତି, କିନ୍ତୁ ସେମାନେ କହନ୍ତି ଯେ ଯୀଶୁଖ୍ରୀଷ୍ଟ ଖ୍ରୀଷ୍ଟିଆନମାନଙ୍କର ଦେବ। ପ୍ରକୃତରେ କ'ଣ ଏଇଟା ସତ? କିନ୍ତୁ ମୁଁ ଆପଣମାନଙ୍କ ଆଜି ଗୋଟେ ବାକ୍ୟ ରଖିବାକୁ ଚାହେଁ। ଆପଣମାନେ ମୋ ସହିତ ବାଇବେଲ ଖୋଲନ୍ତୁ, ଆପଣମାନେ ମଧ୍ୟ ପଢ଼ନ୍ତୁ ପ୍ରମାଣ ସହିତ। ଯୋହନ ଲିଖିତ ସୁସମାଚାର ତାର 3 ଅଧ୍ୟାୟ ତାର 16 ପଦ କ'ଣ କହ? ଏହାଠାରେ ଏ ପ୍ରକାର ଭାବରେ ଲିଖିତ ହୋଇଅଛି ଯେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇକି ଅନନ୍ତ ଜୀବନ ପାଇବେ। ଏତିକିରେ ଜଣାପଡ଼ୁଛି ଯେ ଖ୍ରୀଷ୍ଟିଆନମାନଙ୍କର ନୁହଁ, ସାରା ଜଗତର ମାଲିକ ସେ। ଆପଣମାନେ ଏ ବାକ୍ୟକୁ ଭଲ ଭାବରେ ବୁଝିଲେ ଆପଣ ଜାଣିପାରିବେ ଯେ ସେ ପ୍ରଭୁ କାହାକୁ ପ୍ରେମ କରୁଛନ୍ତି। ଆମ ଇଣ୍ଡିଆର ଲୋକମାନଙ୍କୁ ନୁହେଁ କି ଆମେରିକା ଲୋକମାନଙ୍କୁ ନୁହେଁ, ସମସ୍ତ ସାରା ଜଗତର ଲୋକମାନଙ୍କୁ ପ୍ରେମ କରନ୍ତି ସେ ଯୀଶୁଖ୍ରୀଷ୍ଟ। ପ୍ରେମକାରୀ, କ୍ରୋଧକାରୀ ମଧ୍ୟ। ଏହି ବିଷୟ ସମସ୍ତେ ଭାଇ ଭଉଣୀମାନେ, ହିନ୍ଦୁ ଭାଇ ଭଉଣୀମାନେ, ମୁସଲିମ ଭାଇ ଭଉଣୀମାନେ, ଖ୍ରୀଷ୍ଟ ବିଶ୍ୱାସୀମାନେ ମଧ୍ୟ ଜାଣିବା ଦରକାର ଏହି ବିଷୟ ଭଲ ରୂପେ। ନହେଲେ ସେମାନେ ବ୍ୟର୍ଥରେ ଜୀବନ କାଟୁଛନ୍ତି। ସାରା ଜଗତକୁ ପ୍ରେମ କଲେ, ସେଥିପାଇଁ ସେ ନିଜକୁ ଦାନ କଲେ ଆଉ ସେ ଗୋଟେ ପଥ ଦେଖେଇ ଯାଉଛନ୍ତି। ସେ ସେଥିପାଇଁ କହିଅଛନ୍ତି, ଯୋହନ 14 ଅଧ୍ୟାୟ ତାର 6 ପଦରେ କହିଅଛନ୍ତି, ଆଉ ମୁଁ ପଥ, ସତ୍ୟ, ଜୀବନ, ମୋ ଦେଇ ନଗଲେ ପିତାଙ୍କଠାରେ କେହି ଯାଇପାରେ ନାହିଁ। ଏମିତି କହିଅଛନ୍ତି। ତାଙ୍କ ଦେଇ ଗଲେ ସ୍ୱର୍ଗ, ନହେଲେ ନର୍କ। ଏକମାତ୍ର ପନ୍ଥ ଯୀଶୁଖ୍ରୀଷ୍ଟ ହିଁ, ଆଉ ସେ ହିଁ ଲୋକମାନଙ୍କ ପାପ କ୍ଷମା କରିବ, ପାପ ଧୋଇଦେବ। ସମସ୍ତଙ୍କୁ ଏହି ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଏ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଆଗାମୀ ଭିଡ଼ିଓ ଦେଖା ହେବା। ରହିଲି, ବାଏ ବାଏ।